ସାବଧାନ, ଆଜିଠୁ ରାଜ୍ୟରେ କଡ଼ାକଡ଼ି ହେବ ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନର ଯାଞ୍ଚ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜଧାନୀ ଭୁବନେଶ୍ୱର ସହିତ ବିଭିନ୍ନ ସ୍ଥାନରେ ହେବ କଡ଼ାକଡ଼ି ଚେକିଂ। ହେଲମେଟ୍ ସହିତ ଡ୍ରାଇଭିଂ ଲାଇସେନ୍ସ, ପଲ୍ୟୁସନ୍ ସାର୍ଟିଫିକେଟ୍ ଆଦିର ହେବ ଯାଞ୍ଚ। ନିୟମ ଉଲ୍ଲଂଘନକାରୀ ଗଣିବେ ମୋଟା ଅଙ୍କର ଫାଇନ୍। ସଡ଼କ ଦୁର୍ଘଟଣା ମୃତ୍ୟୁ ସଂଖ୍ୟା କମାଇବା ପାଇଁ ଏଭଳି କିଛି ପଦକ୍ଷେପ ନିଆଯାଉଛି। ନଭେମ୍ବର 16ରୁ 30 ତାରିଖ ପର୍ଯ୍ୟନ୍ତ ଦୁର୍ଘଟଣା ମୃତ୍ୟୁ ଶୂନ୍ୟ ପକ୍ଷ ପାଳନ ହେବ। ନିୟମ ପ୍ରବର୍ତ୍ତନ ସହିତ ସଚେତନତା କରିବେ ଆରଟିଓ କର୍ମୀ। ବାଇକ୍ ଉପରେ ଚଢ଼ିଗଲା ଟ୍ରକ୍, 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 149 ନମ୍ବର ଜାତୀୟ ରାଜପଥର କୁଲେଇ ଗାଁ ନିକଟରେ ଘଟିଛି ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକମାନେ ହେଉଛନ୍ତି ଖାଲପାଳ ଗାଁର ଟୁଟୁ ମଲ୍ଲିକ, କୁଲେଇ ଗାଁର ସନ୍ତୋଷ ମଲ୍ଲିକ ଏବଂ କଟୁମୁଣ୍ଡା ଗାଁର ଗୋପବନ୍ଧୁ ନାୟକ। 3 ଜଣ ଯାକ ଗୋଟିଏ ବାଇକ୍ରେ ଯାଉଥିବା ବେଳେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇ ପ୍ରାୟ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଯାଇଥିଲା। ଘଟଣାସ୍ଥଳରେ ହିଁ ସମସ୍ତଙ୍କର ମୃତ୍ୟୁ ହୋଇଛି। ଏନେଇ ପରଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଗୁଡ଼ିକୁ ଉଦ୍ଧାର କରିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣା ଘଟାଇବା ପରେ ଘଟଣାସ୍ଥଳରୁ ଟ୍ରକ୍ଟି ଖସି ପଳାଇଛି। ଖୋର୍ଦ୍ଧା ବଲାଙ୍ଗୀର 301 କିଲୋମିଟର ରେଳପଥରେ ତିଆରି ହେଉଛି ଦେଶର ଦ୍ୱିତୀୟ ଦୀର୍ଘତମ ରେଳ ବ୍ରିଜ୍, ଯାହାର ଲମ୍ବ 4.77 କିଲୋମିଟର। ଏହି ରେଳ ବ୍ରିଜ୍ ଦଶପଲ୍ଲା ଜାମୁସାହି ପରଗଣଠାରୁ ଆରମ୍ଭ ହୋଇ କୁଲୁରୁକୁମ୍ପା ପର୍ଯ୍ୟନ୍ତ ଲମ୍ବିଛି। ଏଥିରେ ପ୍ରାୟ 182ଟି ସ୍ପାନ୍ ନିର୍ମାଣ କରାଯାଉଛି। ଖମ୍ବଗୁଡ଼ିକର ଉଚ୍ଚତା 8 ମିଟରରୁ ଆରମ୍ଭ କରି ସର୍ବାଧିକ 26.3 ମିଟର ପର୍ଯ୍ୟନ୍ତ ରହିଛି। ବର୍ତ୍ତମାନ ଏହି ବ୍ରିଜ୍ ମାଟିରୁ 80 ଫୁଟ ଉପରେ ତିଆରି ହେଉଛି। ଏକାଧିକ ସ୍ପାନ୍ ଉପରେ ତିଆରି ହେଉଥିବା ଏଭଳି ବ୍ରିଜ୍କୁ ଭାୟାଡକ୍ଟ ବ୍ରିଜ୍ ବୋଲି ମଧ୍ୟ କୁହାଯାଏ। ଆସାମ ବୋଗିବିଲରେ ବ୍ରହ୍ମପୁତ୍ର ନଦୀ ଉପରେ ଦେଶର ଦୀର୍ଘତମ ଭାୟାଡକ୍ଟ ରେଳ ବ୍ରିଜ୍ ରହିଛି, ଯାହାର ଲମ୍ବ 4.9 କିଲୋମିଟର। ଦଶପଲ୍ଲା ବ୍ରିଜ୍ ତିଆରି ସରିଲେ ଏହା ଦେଶର ଦ୍ୱିତୀୟ ଦୀର୍ଘତମ ରେଳ ବ୍ରିଜ୍ ହେବା ପାଇଁ ଯାଉଛି। ବୃତଙ୍ଗ ନଦୀ ଉପରେ ବୃହତ ଜଳଭଣ୍ଡାର ନିର୍ମାଣ ହେଉଥିବାରୁ ବିଶାଳ ବୁଡ଼ି ଅଞ୍ଚଳକୁ ଲକ୍ଷ୍ୟରେ ରଖି ଏହି ବ୍ରିଜ୍ ନିର୍ମାଣ କରାଯାଉଛି। ଏହି ବ୍ରିଜ୍ ନିର୍ମାଣ ହେବା ପରେ ପ୍ରକୃତିର ସୁନ୍ଦର ଦୃଶ୍ୟକୁ ଯାତ୍ରୀମାନେ ଉପଭୋଗ କରିପାରିବେ। ତେଣୁ ଏହି ରେଳପଥରେ ଭିଷ୍ଟାଡାମ ଟ୍ରେନ୍ ଚଳାଇବା ପାଇଁ ଯୋଜନା ରଖିଛି ରେଳ ବିଭାଗ। ଏହି ବ୍ରିଜ୍ ଯେତେ ଶୀଘ୍ର ସରିବ, ସେତେ ଶୀଘ୍ର ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାମ ସରିଯିବ ବୋଲି ଆଶା କରାଯାଉଛି। ଦଶପଲ୍ଲା ରେଳ ବ୍ରିଜ୍ର କାମ ପ୍ରାୟ 50ରୁ 60% ସରିଗଲାଣି। ଆସନ୍ତା 2026 ମାର୍ଚ୍ଚ ସୁଦ୍ଧା ଏହି ରେଳ ବ୍ରିଜ୍ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା କୁହାଯାଇଛି। ଆଇନର ଆଶ୍ରୟ ନେବେ ଯାତ୍ରା ଅଭିନେତ୍ରୀ ଟିକିନା। ମାଲିକଙ୍କୁ ଅପେକ୍ଷା କରି ନ୍ୟାୟ ନ ପାଇବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ଅଭିନେତ୍ରୀ ଟିକିନା। ଅଭିଯୋଗ କରିଛନ୍ତି, ସ୍ୱପ୍ନମହଲ ମ୍ୟାନେଜର ତଥା ଅଭିନେତା ମୁନା ଏବଂ ଅଭିନେତ୍ରୀ ନମିତା ତାଙ୍କୁ ଠିକ୍ ଭାବରେ କାମ କରାଇ ଦେଉନାହାନ୍ତି। ଅନେକ କଳାକାର ଏହି ଦୁହିଁଙ୍କ ପାଇଁ ସମସ୍ୟାରେ ପଡ଼ୁଛନ୍ତି। ଏନେଇ ମାଲିକ ପ୍ରମୋଦ ସ୍ୱାଇଁଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ, ଯାହାଫଳରେ ସେ ଅଭିନୟ ନ କରି ଏବେ ବସି ରହିଛନ୍ତି। ଟିକିନାଙ୍କ ସ୍ୱାମୀ ଶୁଭେନ୍ଦୁ ମଧ୍ୟ ଆଉ ସ୍ୱପ୍ନ ମହଲରେ ଅଭିନୟ କରୁନାହାନ୍ତି। ସମାନ ଅଭିଯୋଗ ଆଣି ଶୁଭେନ୍ଦୁ କହିଛନ୍ତି, ଅଭିନେତ୍ରୀ ଟିକିନାଙ୍କୁ ପାର୍ଟିରୁ ବାହାର କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି। ମାଲିକଙ୍କ ନିକଟରେ ଫେରାଦ ହେଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏଥିପାଇଁ ବାଧ୍ୟ ହୋଇ ସେମାନେ ପାର୍ଟି ଛାଡ଼ିଛନ୍ତି। ଏଭଳିକି ମୁନା ତାଙ୍କୁ ଏବଂ ତାଙ୍କ ପତ୍ନୀ ଟିକିନାଙ୍କୁ ମାଡ଼ ମାରିଥିବା ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। ଭେଣ୍ଟିଲେଟରରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ମଲ୍ଟି ଅର୍ଗାନ ଫେଲ୍ ପରେ ଏମ୍ସ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି ହ୍ୟୁମାନ ସାଗର। ହେଲ୍ଥ ବୁଲେଟିନ୍ ଜାରି କରି ଏ ସମ୍ପର୍କରେ ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଆସୁନଥିବା ଡାକ୍ତର କହିଥିବା ବେଳେ ଆଗାମୀ 72 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ସେପଟେ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଚିନ୍ତା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏମ୍ସ ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ହ୍ୟୁମାନ ସାଗର ରାଜ୍ୟର ଜଣେ ଲୋକପ୍ରିୟ ପ୍ରତିଭାବାନ ସଙ୍ଗୀତଜ୍ଞ। ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ଡାକ୍ତରମାନେ ସର୍ବୋତ୍ତମ ଉଦ୍ୟମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆବଶ୍ୟକ ହେଲେ ଦିଲ୍ଲୀ ଏମ୍ସକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇ ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ହ୍ୟୁମାନ ସାଗର ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବା ନେଇ ସେ ପ୍ରାର୍ଥନା କରୁଛନ୍ତି ତାଙ୍କର ଶୁଭେଚ୍ଛୁ ଏବଂ ଫ୍ୟାନ୍। ପୂର୍ବରୁ ହ୍ୟୁମାନଙ୍କୁ ସହାୟତା ପାଇଁ ସରକାରଙ୍କୁ ଅନୁରୋଧ କରିଥିଲେ ତାଙ୍କ ମା ଶେଫାଳୀ ସୁନା। 36 ବର୍ଷୀୟ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ପ୍ରଥମେ ଏମ୍ସର ଜରୁରୀକାଳୀନ ବିଭାଗକୁ ଅଣାଯାଇଥିଲା। ପରେ ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଛି। ଆରଜେଡିର ପରାଜୟ ପରେ ଲାଲୁଙ୍କ ପରିବାରରେ ଝଡ଼। ରାଜନୀତି ଏବଂ ପରିବାର ଛାଡ଼ିଲେ ଲାଲୁଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ। ପ୍ରଥମେ ସେ ଟ୍ୱିଟ୍ ଜରିଆରେ ପରିବାର ଏବଂ ପାର୍ଟି ଛାଡ଼ିଥିବା ନେଇ ସୂଚନା ଦେଇଥିଲେ। ପରେ ପରିବାର ଏବଂ ଆରଜେଡିକୁ ଅସନ୍ତୋଷ ଝାଡ଼ିଛନ୍ତି।
ରୋହିଣୀ କହିଛନ୍ତି, ଦଳର ବିପର୍ଯ୍ୟୟ ପଛରେ ଯେଉଁମାନେ ରହିଛନ୍ତି ସେମାନେ ଏବେ ଉତ୍ତରଦାୟୀ। ସଞ୍ଜୟ ଯାଦବ, ରମିଜ ଏବଂ ତେଜସ୍ୱୀ ଯାଦବଙ୍କୁ ଦଳର ପରାଜୟ ପାଇଁ ପ୍ରଶ୍ନ କରାଯିବା ଦରକାର। ଯେଉଁମାନେ ଭୁଲ କରିଛନ୍ତି ସେମାନଙ୍କ କଥା କହିଲେ ପରିବାରରେ ସମ୍ମାନ ମିଳୁନାହିଁ, ବରଂ ଏକ୍ଜିଟ୍ ଡୋର୍ ଦେଖାଇ ଦିଆଯାଉଛି। ଏଣୁ ସେ ପରିବାର ଏବଂ ପାର୍ଟି ଛାଡ଼ିଥିବା କହିଛନ୍ତି। ସଞ୍ଜୟ ଯାଦବ ତେଜସ୍ୱୀ ଯାଦବଙ୍କ ପରାମର୍ଶଦାତା ଏବଂ ଆରଜେଡି ସାଂସଦ ଥିବାବେଳେ ରମିଜ ହେଉଛନ୍ତି ତେଜସ୍ୱୀଙ୍କର ଅତି ଖାସ୍। ଏ ଦୁଇ ଜଣଙ୍କୁ ନେଇ ଏବେ ଲାଲୁଙ୍କ ପରିବାରରେ ଝଡ଼ ସାମ୍ନାକୁ ଆସିଛି। ପୂର୍ବରୁ ସମାନ ଅଭିଯୋଗ ଆଣି ପାର୍ଟି ଏବଂ ପରିବାର ଛାଡ଼ିଛନ୍ତି ଲାଲୁଙ୍କ ବଡ଼ ପୁଅ ତେଜ ପ୍ରତାପ, ଆଉ ଏବେ ଝିଅ ରୋହିଣୀ ମଧ୍ୟ ସମାନ ରାସ୍ତାରେ ଯାଇଛନ୍ତି। ଆରଜେଡିର ପରାଜୟ ପରେ ଲାଲୁଙ୍କ ପରିବାରରେ ଏବେ ନୂଆ ବିବାଦ ମୁଣ୍ଡ ଟେକିଛି। ଏପଟେ ବିହାରରେ ସରକାର ଗଠନ ନେଇ ବଡ଼ ପ୍ରସ୍ତୁତି। ପାଟନାରୁ ଦିଲ୍ଲୀ ଚାଲିଛି ଘନ ଘନ ବୈଠକ। ଅମିତ ଶାହଙ୍କୁ ଭେଟିଛନ୍ତି ଜେଡିୟୁ ନେତା ସଞ୍ଜୟ ଝା, ସେହିଭଳି ଲଲନ ସିଂ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶୀଘ୍ର ଭେଟିପାରନ୍ତି ଅମିତ ଶାହ। ସରକାରର ରୂପରେଖ ନେଇ ଚାଲିଛି ଆଲୋଚନା। ନୀତିଶ କୁମାରଙ୍କୁ ଭେଟିଛନ୍ତି ଚିରାଗ ପାସୱାନ। ଶିମିଳିପାଳରେ ଆରମ୍ଭ ହୋଇଛି ବାଘ ଗଣନା। ଜାତୀୟ ବ୍ୟାଘ୍ର ସଂରକ୍ଷଣ ଅଥରିଟିର ଗାଇଡଲାଇନକୁ ଆଧାର କରି ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବ୍ୟାଘ୍ର ଆକଳନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟରେ ବାଘ ଚଳପ୍ରଚଳ କରୁଥିବା ଅଭୟାରଣ୍ୟର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାରର ଚିହ୍ନ ଅନୁଧ୍ୟାନ କରିବା ପରେ ଟ୍ରାଞ୍ଜିଟ୍ ଲାଇନ୍ ପକାଇବା ପାଇଁ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଦକ୍ଷିଣ ଶିମିଳିପାଳର ବ୍ୟାଘ୍ର ଚଳପ୍ରଚଳ କରୁଥିବା 103ଟି ବିଟ୍ ଅଞ୍ଚଳରେ 103ଟି ଗ୍ରୁପରେ ବନ ବିଭାଗର ତାଲିମପ୍ରାପ୍ତ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରକ୍ରିୟା ଡିସେମ୍ବର ମାସ ପ୍ରଥମରୁ ଆରମ୍ଭ ହେବ। ସେଥିପାଇଁ ଶିମିଳିପାଳ ଅଭୟାରଣ୍ୟ ଭିତରେ ବିଭିନ୍ନ ଅଞ୍ଚଳରେ 1500ଟି କ୍ୟାମେରା ଲଗାଯାଇ ବାଘମାନଙ୍କର ଗତିବିଧିକୁ ରେକର୍ଡ କରାଯିବା ବ୍ୟବସ୍ଥା କରାଯାଇଛି। ଏହି ଗଣନାରେ କ୍ୟାମେରା ଟ୍ରାପ୍କୁ ତିନିଟି ଭାଗରେ ବିଭକ୍ତ କରାଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନାରେ କାର୍ଯ୍ୟରତ ପୋଲିସ କନେଷ୍ଟବଳଙ୍କୁ ହତ୍ୟା। ମୃତ କନେଷ୍ଟବଳ ହେଉଛନ୍ତି ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ବାଲିସାହି ଗାଁର ଉଦୟ ରଞ୍ଜନ ପଟ୍ଟନାୟକ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରିଥିବା ସୂଚନା ମିଳିଛି। ହତ୍ୟା କରିଥିବା ସନ୍ଦେହରେ ଜଣେ ପଡ଼ୋଶୀଙ୍କୁ ଅଟକ ରଖିଛି ପୋଲିସ। ଅଭିଯୁକ୍ତ ପଡ଼ୋଶୀଙ୍କୁ ପଚରାଉଚରା କରୁଛି ପୁରୁଣା କଟକ ପୋଲିସ। ପଡ଼ୋଶୀ ଜଣକ ହେଉଛନ୍ତି ସଞ୍ଜୟ ନାୟକ। କନେଷ୍ଟବଳଙ୍କୁ ହତ୍ୟା କରି ଘର ପଛପଟେ ଅଳିଆ ଗଦାରେ ତାଙ୍କ ମରଶରୀରକୁ ଲୁଚାଇଥିଲେ। କିଛିଦିନ ହେଲା ପୁରୁଣା କଟକ ଥାନା ବାଲିସାହି ଗାଁରେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଥିଲା। ଏହାକୁ ଦେଖି ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା ଏବଂ ତଦନ୍ତ ବେଳେ ମୃତଦେହ ପାଇଥିଲା ପୋଲିସ। ମୃତଦେହଟି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନାରେ କାର୍ଯ୍ୟରତ ପୋଲିସ କନେଷ୍ଟବଳ ଉଦୟରଞ୍ଜନ ପଟ୍ଟନାୟକଙ୍କର ବୋଲି ଜଣାପଡ଼ିଛି। ପ୍ରାୟ 4ରୁ 5 ଦିନ ତଳେ ତାଙ୍କୁ ହତ୍ୟା କରାଯାଇଥିବା ପୋଲିସ ଅନୁମାନ କରୁଛି। କଟକ ମହାନଗର ନିଗମ 23 ନମ୍ବର ୱାର୍ଡ କଦମ ରସୁଲ ବ୍ରାହ୍ମଣ ସାହିରେ 10ରୁ ଅଧିକ ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି। ଦୂଷିତ ପାଣି ଯୋଗୁଁ ଜଣ୍ଡିସ୍ ହୋଇଥିବା ଅଭିଯୋଗ କରିଛନ୍ତି ଲୋକେ। ଡ୍ରେନ୍ ଭିତର ଦେଇ ପାଣି ପାଇପ୍ ଯାଇଥିବାରୁ ସ୍ଥାନୀୟ ବାସିନ୍ଦା ଦୂଷିତ ପାଣି ପିଇ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିବା ଅଭିଯୋଗ ଆଣିଛନ୍ତି। ମାସେ ହେଲା ବ୍ରାହ୍ମଣ ସାହିରେ ଜଣ୍ଡିସ୍ ବ୍ୟାପିଥିବା ବେଳେ ପୌର ନିଗମ, ସ୍ୱାସ୍ଥ୍ୟ ବିଭାଗ କିମ୍ବା ୱାଟକୋ କୌଣସି ପ୍ରତିକାର କରିନାହାନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି। ତେବେ ଶନିବାର ସକାଳୁ ସିଏମ୍ସିର ଏକ ଟିମ୍ ଏହି ଅଞ୍ଚଳକୁ ଯାଇ ଡ୍ରେନ୍ ଭିତରୁ ପାଇପ୍ ଲାଇନ୍କୁ କାଟି ନୂଆ ପାଣି ଲାଇନ୍ ସଂଯୋଗ କରିଛନ୍ତି। ଆଉ ଏପଟେ କଟକ ମେୟର କହିଛନ୍ତି, ଜଣ୍ଡିସ୍ ନ ବ୍ୟାପିବା ପାଇଁ ସବୁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି ସେମାନେ ବୈଦ୍ୟ ପାଖରେ ଚିକିତ୍ସା ନ କରି ଡାକ୍ତରଖାନା ଯାଇ ପରୀକ୍ଷା କରନ୍ତୁ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦୁଧାରୀ ପଞ୍ଚାୟତ ସ୍ଥିତ ଫୁଟସିଲଠାରେ ଇକୋ ରିଟ୍ରିଟ୍ ଆରମ୍ଭ ହୋଇଛି। ଭିସି ମାଧ୍ୟମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ଆନୁଷ୍ଠାନିକ ଭାବରେ ଏହାର ଶୁଭାରମ୍ଭ କରାଯାଇଛି। ଏହି ଇକୋ ରିଟ୍ରିଟ୍ ପର୍ଯ୍ୟଟକଙ୍କ ପାଇଁ ଆସନ୍ତା ଫେବୃଆରୀ ମାସ ପର୍ଯ୍ୟନ୍ତ ଖୋଲା ରହିବ। ଏଥିରେ ସମୁଦାୟ 25ଟି ରୁମ୍ ରହିଛି। ଏସବୁ ରୁମ୍ରେ ପଞ୍ଚତାରକା ହୋଟେଲର ସୁବିଧା ମଧ୍ୟ ରହିବ। ପର୍ଯ୍ୟଟକମାନେ ଏଠାରେ ରହି କୋରାପୁଟ ଜିଲ୍ଲାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ସ୍ଥାନୀୟ ଆଦିବାସୀଙ୍କ ଜୀବନୀ ସମ୍ପର୍କରେ ଜାଣିପାରିବେ। ସେଭଳି ଦେଶୀ ଖାଦ୍ୟ ଖାଇବାର ସୁଯୋଗ ପାଇପାରିବେ ବୋଲି କହିଛନ୍ତି ଜିଲ୍ଲାପାଳ। ଭଦ୍ରକ ଚରମ୍ପା ରୋଡରେ ଜବରଦଖଲ ଉଚ୍ଛେଦ। ଦୀର୍ଘ ବର୍ଷ ଧରି ରାସ୍ତା କଡ଼ରେ ଛୋଟମୋଟ ବ୍ୟବସାୟ କରି ପେଟପାଟଣା କରୁଥିବା ଗରିବ ଲୋକଙ୍କ ଦାନା ପାଣି ଛଡ଼େଇ ନେଇଛି ପ୍ରଶାସନ। ଉପଜିଲ୍ଲାପାଳ କହିଛନ୍ତି, ରାସ୍ତା ପ୍ରଶସ୍ତିକରଣ ପାଇଁ ଟେଣ୍ଡର ସରିଛି। ଆର୍ଏନ୍ବିକୁ ଏହାର ନିର୍ମାଣ ଦାୟିତ୍ୱ ଦିଆଯାଇଛି। ତେବେ କେବଳ ଜବରଦଖଲ ସମସ୍ୟା ଯୋଗୁଁ କାମ ଅଟକି ରହିଛି। ତେଣୁ ରାସ୍ତା ନିର୍ମାଣ ପାଇଁ ଏହି ଉଚ୍ଛେଦ ଚାଲିଛି। ଏନେଇ ଉଚ୍ଚ ନ୍ୟାୟାଳୟଙ୍କର ମଧ୍ୟ ନିର୍ଦ୍ଦେଶ ରହିଛି। ରାସ୍ତା ପ୍ରଶସ୍ତ ହେଲେ ଦୁର୍ଘଟଣା କମିବ, ଯାତାୟାତ ସୁଗମ ହୋଇପାରିବ। ସ୍ଥାନୀୟ ବାସିନ୍ଦା ମଧ୍ୟ ଉଚ୍ଛେଦକୁ ସମର୍ଥନ କରୁଛନ୍ତି।
ସରକାରୀ ଜାଗା ଜବରଦଖଲ କରି କୋଟି କୋଟି ଟଙ୍କା ରୋଜଗାର କରୁଥିବା ଲୋକଙ୍କୁ ଏହି ଯୋଜନାରେ ସାମିଲ କରା ନଯାଉ। ତେଣେ ବିନା ଥଇଥାନରେ ଉଚ୍ଛେଦକୁ ବିରୋଧ କରିଛନ୍ତି ବ୍ୟବସାୟୀ। ଚାଷୀଙ୍କ ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇଲା ଜିଲ୍ଲା ପ୍ରଶାସନ। ବରଗଡ଼ରେ ଚାଷୀଙ୍କ ତୀବ୍ର ଆନ୍ଦୋଳନ ଯୋଗୁଁ ବାତିଲ ହେଲା ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିର ପ୍ରସ୍ତୁତି ବୈଠକ। 11 ଦଫା ଦାବି ପୂରଣ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଉଭୟ ଗେଟ୍ ସମ୍ମୁଖରେ ଆନ୍ଦୋଳନରେ ବସିଥିଲେ ଚାଷୀ ସଂଗଠନ। ଜିଲ୍ଲାରେ ଧାନ ଅମଳ ଜୋରସୋରରେ ଚାଲିଥିବା ବେଳେ ଏଯାଏଁ ମଣ୍ଡି ଖୋଲି ନାହିଁ। ବଞ୍ଚିତ ଚାଷୀଙ୍କ ନାଁ କେବେ ପଞ୍ଜୀକରଣ କରାଯିବ ଏବଂ ଚାଷୀଙ୍କଠାରୁ ଧାନ କେବେ କିଣାଯିବ ତାକୁ ନେଇ କଳ୍ପନା ଜଳ୍ପନା ସୃଷ୍ଟି ହୋଇଛି। ପ୍ରସ୍ତୁତି ବୈଠକ ପାଇଁ ପୂର୍ବରୁ ଆସିଥିବା ମିଲର୍ସ ପ୍ରତିନିଧି, ନିର୍ବାଚିତ ପ୍ରତିନିଧି ଏବଂ ବିଭିନ୍ନ ବିଭାଗ ଅଧିକାରୀମାନେ ଫେରିଯାଇଛନ୍ତି। ବରଗଡ଼ ବିଧାୟକ ଆନ୍ଦୋଳନରତ ଚାଷୀଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଚାଷୀମାନେ ଆନ୍ଦୋଳନ ଜାରି ରଖିବେ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି। ସେପଟେ ଜିଲ୍ଲାପାଳଙ୍କ କହିବା କଥା, ଚାଷୀଙ୍କ ଦାବି ଉପରେ ସରକାର ଦୃଷ୍ଟି ଆକର୍ଷଣ କରିବେ। ଜିଲ୍ଲାସ୍ତରରେ ଏହାର ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି। ନୂଆପଡ଼ାରେ ଉପନିର୍ବାଚନ ହେଉଥିବା ବେଳେ ଡିଏଲ୍ପିସି ବୈଠକ ବାତିଲ କରାଯାଇଥିଲା। ଆଉ ଖୁବ୍ ଶୀଘ୍ର ତାରିଖ ନିର୍ଦ୍ଧାରଣ କରି ପୁଣି ବୈଠକ କରାଯିବ ବୋଲି ସୂଚନା ମିଳିଛି। ବିକ୍ରି ହୋଇଯାଇଛି ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ। ସରକାରୀ ସ୍ତରରେ ଦଲିଲ କରି ରାଜ୍ୟ ବାହାର କମ୍ପାନୀ ହାତରେ ଟେକି ଦିଆଯାଇଛି। କାଗଜପତ୍ରରେ ଜମି କିଣି କୋଟି କୋଟି ଟଙ୍କା ଋଣ ନେଉଛନ୍ତି ବାହାର ରାଜ୍ୟର କମ୍ପାନୀ। ବିଶ୍ୱର 50% ଅଲିଭ ରିଡଲେ କଇଁଛ ଗହୀରମଥାରେ ସମାଗମ ହୋଇଥାନ୍ତି। 1997 ସେପ୍ଟେମ୍ବର 27 ତାରିଖରେ ଗହୀରମଥାକୁ ସାମୁଦ୍ରିକ ଅଭୟାରଣ୍ୟ ଘୋଷଣା କରାଯାଇଥିଲା। ଘୋଷଣା ପୂର୍ବରୁ ରାଜସ୍ୱ ଗ୍ରାମ ଥିବା ସାନ ଗହୀରମଥା ଏବଂ ବଡ଼ ଗହୀରମଥାରେ ଗୋଟିଏ ବି ପରିବାର ରହୁନଥିଲେ। 1997 ପୂର୍ବରୁ ଏହି ଦୁଇ ରାଜସ୍ୱ ଗାଁର 50% ଜମି ସମୁଦ୍ର ଭିତରକୁ ଚାଲିଯାଇଥିଲା। ପରବର୍ତ୍ତୀ ସମୟରେ ଅବଶିଷ୍ଟ ଜମିକୁ ସମୁଦ୍ର ଗର୍ଭସ୍ଥ କରିସାରିଛି। ହେଲେ ଆଜି ବି ଏହି ଦୁଇଟି ଗାଁ ସରକାରୀ ରେକର୍ଡରେ ରାଜସ୍ୱ ଗାଁର ମାନ୍ୟତାରେ ରହିଛି, ଯାହାର ସୁଯୋଗ ନେଇ ଦିଲ୍ଲୀ ଏବଂ ତାମିଲନାଡୁର ତିନିଟି କମ୍ପାନୀ ଗହୀରମଥାର ସମୁଦ୍ରକୁ କିଣି ନେଇଛନ୍ତି, ଯେଉଁଥିରେ ରାଜନଗର କଲେଜର 4.5 ଏକରରୁ ଅଧିକ ଜମି ଥିବା ଜଣାପଡ଼ିଛି। ସରକାରୀ ଭୂଲେଖରୁ ମିଳିଥିବା ତଥ୍ୟ ଅନୁସାରେ ଦିଲ୍ଲୀର ଏନ୍ପିବି ଫାର୍ମସ ପ୍ରାଇଭେଟ ଲିମିଟେଡ୍ 2011ରେ 14ଟି ପ୍ଲଟ୍ରେ 14 ଏକର 56 ଡିସିମିଲ ସମୁଦ୍ରକୁ କିଣି ନେଇଛି। ସେହିଭଳି ଦିଲ୍ଲୀର ନିର୍ମାଣ ହାୟାର ପରଚେଜ୍ ଲିମିଟେଡ୍ 9 ଏକର ଏବଂ ତାମିଲନାଡୁର Laurel Farmers Developers Private Limited company 4 acre 44 decimal ଜାଗା କିଣିଛି। ସମୁଦ୍ର ଭିତରେ ଥିବା ଏସବୁ ଜମିକୁ କେମିତି କିଣିଲେ ତାକୁ ନେଇ ଉଠିଛି ପ୍ରଶ୍ନ। ଇଂରେଜ ଅମଳର ବରଗଡ଼ ଗାଇସିଲଟ ବ୍ଲକର କେରମେଲିରେ ସରକାରୀ ହାଇସ୍କୁଲ 102 ବର୍ଷର ପୁରୁଣା ସ୍କୁଲ, ହେଲେ ଆବଶ୍ୟକ ଶ୍ରେଣୀଗୃହ ନାହିଁ। ପ୍ରଥମରୁ ଦଶମ ପର୍ଯ୍ୟନ୍ତ 172 ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, କିନ୍ତୁ 6 ଜଣ ଶିକ୍ଷକଙ୍କ ଜାଗାରେ ଅଛନ୍ତି 4 ଜଣ। ଏକ ଆଜବେଷ୍ଟ ଗୃହରେ ତିନିଟି ଶ୍ରେଣୀର ପିଲାଙ୍କୁ 2 ଜଣ ଶିକ୍ଷକ ପାଠ ପଢ଼ାଉଛନ୍ତି। କିରାଣୀ, ପିଅନ, ଦୁଇଟି ପ୍ରାଇମେରୀ ଶିକ୍ଷକ ପଦ ଖାଲି ପଡ଼ିଛି। ଶ୍ରେଣୀଗୃହ ଅଭାବରୁ ଗୋଟିଏ ଗୋଟିଏ ଶ୍ରେଣୀଗୃହରେ 2ରୁ 3ଟି ଶ୍ରେଣୀର ପିଲା ପାଠ ପଢୁଛନ୍ତି। ବରଗଡ଼ ଗାଇସିଲଟ ବ୍ଲକ କେରମେଲି ହାଇସ୍କୁଲରେ ଦେଖାଦେଇଛି ଏଭଳି ସମସ୍ୟା। 1923 ମସିହାରେ ଇଂରେଜ ଶାସନ ଅମଳରେ ଏଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ସ୍କୁଲ ଖୋଲାଯାଇଥିଲା। 2018ରେ ନବମ ଏବଂ ଦଶମ ଶ୍ରେଣୀ ଖୋଲାଯାଇଛି। 102 ବର୍ଷ ପରେ ବି ସ୍କୁଲରେ ନାହିଁ ଆବଶ୍ୟକ ଶ୍ରେଣୀଗୃହ। 6 ଜଣ ଶିକ୍ଷକଙ୍କ ସ୍ଥାନରେ ଅଛନ୍ତି 4 ଜଣ। ପୁଣି କିରାଣୀ ଏବଂ ପିଅନ ନାହାନ୍ତି। ନୂଆ କୋଠା ନିର୍ମାଣ ପାଇଁ 2023ରେ 10 ଲକ୍ଷ ଟଙ୍କା ଅନୁଦାନ ମିଳିଥିଲା, ହେଲେ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ନ ହୋଇ ଫେରିଯାଇଛି। ଲୋକଙ୍କ ଅଭିଯୋଗ ପରେ ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଗାଇସିଲଟ ଗୋଷ୍ଠୀ ଶିକ୍ଷା ଅଧିକାରୀ ସ୍କୁଲକୁ ଯାଇ ସମସ୍ୟା ବୁଝି ଦେଖିଛନ୍ତି। ଖୁବ୍ ଶୀଘ୍ର 2 ଜଣ ନୂତନ ଶିକ୍ଷକ ନିଯୁକ୍ତି ଏବଂ ନୂଆ ଶ୍ରେଣୀଗୃହ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଉଭୟ।